You are watching ABS News Bulletin.
I am Bibhu Mishra from ABS News. ଆପଣମାନେ ଦେଖୁଥିବେ, ମୁଁ ବଲାଙ୍ଗୀର ଯେଉଁ ସର୍ବପୁରାତନ ପାର୍କ ଅଛି, ରାଜେନ୍ଦ୍ର ପାର୍କର ସାମ୍ନାରେ ଠିଆ ହେଇଛି। ରାଜେନ୍ଦ୍ର ପାର୍କର ଇତିହାସ ଗୁଡ଼ାଏ ଅଛି, ସେଟା କହିବା ଅନାବଶ୍ୟକ। ଆମର ବିଷୟବସ୍ତୁ ହେଲା, 2020ରେ କୋରୋନା ୱେଭ୍ ଆସିଲା ଏବଂ ଯେତେବେଳେ କୋରୋନା ଆସିଲା, ଲକଡାଉନ୍ ଆରମ୍ଭ ହେଲା, ସରକାର ପକ୍ଷରୁ ବିଭିନ୍ନ କଟକଣା ଜାରି ହେଲା। ଆଉ ସେ ପରିପ୍ରେକ୍ଷୀରେ ବିଭିନ୍ନ ଯେଉଁ ଜନଗହଳି ସ୍ଥାନ ଗୁଡ଼ିକ, ତାର ଉପରେ ବିଶେଷ କଟକଣା ଲାଗୁ ହେଲା ଏବଂ ତାକୁ ବନ୍ଦ କରାହେଲା। ସେଭଳି ରାଜେନ୍ଦ୍ର ପାର୍କ ମଧ୍ୟ ବନ୍ଦ କରାହେଇଥିଲା ଲୋକମାନଙ୍କ ପାଇଁ। ଯେଉଁ 2020ରେ ବନ୍ଦ ହେଲା ରାଜେନ୍ଦ୍ର ପାର୍କ, ସେଟା 2021ରେ ମଧ୍ୟ ବନ୍ଦ ହେଲା, 2022ରେ ମଧ୍ୟ ବନ୍ଦ ହେଲା ଏବଂ 2023ରେ ମଧ୍ୟ ବନ୍ଦ ଅଛି, ଏପର୍ଯ୍ୟନ୍ତ ଖୋଲି ପାରିନାହିଁ। ସେଇ ଭିତରେ 2022ରେ ନବନିର୍ବାଚିତ ପୌର ପରିଷଦ ଅଧ୍ୟକ୍ଷ ଆସିଲେ, ପୌର ପରିଷଦ ବସିଲା, କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ରାଜେନ୍ଦ୍ର ପାର୍କ ଖୋଲି ପାରୁନି। ଯେଉଁଠି ସହର ଯାକର ଲୋକ ଆସି ତାଙ୍କର ଏନ୍ଜୟ କରୁଥିଲେ, କିଛି ଏଣ୍ଟରଟେନମେଣ୍ଟ ମିଳୁଥିଲା ସେମାନଙ୍କୁ, ସେଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଶୁଣାଯାଉଛି ରିଡେଭଲପମେଣ୍ଟ ଚାଲିଛି, ପୁଣି ବ୍ୟୁଟିଫିକେସନ୍ କାମ ଚାଲିଛି, କିନ୍ତୁ ଦେଖନ୍ତୁ, ଦୀର୍ଘ 3-4 ବର୍ଷ ହେଲା ଏଇ ବ୍ୟୁଟିଫିକେସନ୍ କାମ ଶେଷ ହେଇପାରୁନି ଏବଂ ରାଜେନ୍ଦ୍ର ପାର୍କ ଖୋଲାଯାଇ ପାରୁନି। ତେବେ 2024 ନିର୍ବାଚନକୁ ଅପେକ୍ଷା କରିଛି କି ରାଜେନ୍ଦ୍ର ପାର୍କ? 2024 ଇଲେକ୍ସନ୍ ଆସିଗଲେ ପୁଣି ଉଦ୍ଘାଟନ ପୁଣି ଥରେ ହେବ ଆଉ ନେତାମାନେ ବାହାବାହି ନେବେ ଆମେ କରିଛୁ ବୋଲିକି। ସେଇଟା କଥା ନୁହେଁ ତ? ପୁଣି ଶୁଣାଯାଉଛି ଯେ ଯେଉଁ ମ୍ୟୁନିସିପାଲିଟି ପ୍ରଶାସନ ଅଛି ଏବଂ ପୌର ପରିଷଦ ଅଛି, ତାଙ୍କର ମଧ୍ୟରେ କୋଅପରେସନ୍ ନାହିଁ। ଯେତେବେଳେ ଇଓ ମହାଶୟ ଜଏନ୍ କଲେ, ସବୁଆଡ଼େ ବୁଲିଲେ, ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇଲେ, କିନ୍ତୁ ବର୍ତ୍ତମାନ ଇଓ ମହାଶୟ ଆଉ କୌଣସି ସାଇଟ୍ରେ ଦେଖାଯାଉନାହାନ୍ତି। ପରିଷଦ ଅଧ୍ୟକ୍ଷା ସବୁଆଡ଼େ ସବୁ ସାଇଟ୍ କରୁଛନ୍ତି, ଦେଖୁଛନ୍ତି, କିନ୍ତୁ ଇଓ ମହାଶୟଙ୍କୁ ଦେଖିବାକୁ ମିଳୁନି। କ'ଣ ହେଇଥାଇପାରେ? କ'ଣ ମ୍ୟୁନିସିପାଲିଟି ପ୍ରଶାସନ ଏବଂ ଜିଲ୍ଲା ଯେଉଁ ଜନପ୍ରତିନିଧି ଅଛନ୍ତି, ତାଙ୍କ ମଧ୍ୟରେ ତାଳମେଳ ରହୁନି କି? ସେ ଯାହା ବି ହଉ, ଲୋକଙ୍କ ମନରେ ପ୍ରଶ୍ନ ଯେ ରାଜେନ୍ଦ୍ର ପାର୍କ ଖୋଲିବ କେବେ?